29ରେ ପଞ୍ଚମ ଇନିଂସ ଆରମ୍ଭ କରିବେ ନବୀନ। ବିଜେଡି ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି। ଏଣେ ମନ୍ତ୍ରୀପଦ ପାଇଁ ଛକାପଞ୍ଝା। କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସ। ମେ 30 ସନ୍ଧ୍ୟା 7ଟାରେ ରାଷ୍ଟ୍ରପତି ଭବନରେ ଶପଥ ଉତ୍ସବ। ଯୋଗ ଦେଇପାରନ୍ତି ବିଦେଶୀ ରାଷ୍ଟ୍ର ମୁଖ୍ୟ। ଏଣେ ଅହମ୍ମଦାବାଦରେ ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ରାଜ୍ୟରେ ପ୍ରଥମ ଥର ବିରୋଧୀ ଆସନରେ ବସିବ ବିଜେପି। କିଏ ହେବେ ନେତା, ତାକୁ ନେଇ କଳ୍ପନା ଜଳ୍ପନା। ଚର୍ଚ୍ଚାରେ ଜୟ ନାରାୟଣ, ପ୍ରଦୀପ୍ତ ଏବଂ ବିଷ୍ଣୁ ସେଠୀଙ୍କ ନାଁ। ସଂଖ୍ୟା ବଢ଼ିଥିବାରୁ ଗୃହରେ ତେଜ ହେବ ବିରୋଧୀଙ୍କ ସ୍ୱର। ନେତା ନୁହେଁ, ନୋଟା ପସନ୍ଦ। 20 ଲୋକସଭା ଆସନରେ ଚତୁର୍ଥ ସ୍ଥାନରେ ବିକଳ୍ପ ଅସ୍ତ୍ର। ସପ୍ତଗିରି ଉଲାକାଙ୍କ ବିଜୟ ଭୋଟ ବ୍ୟବଧାନଠୁ ନୋଟାରେ ପଡ଼ିଛି 10 ଗୁଣା ଅଧିକ ଭୋଟ। ଆକ୍ରୋଶ ନା ଅଜ୍ଞତା, ତାକୁ ନେଇ ଚର୍ଚ୍ଚା। ଫୋନିକୁ ବିତିଲାଣି 23 ଦିନ, ଏବେ ବି ଅନ୍ଧାରରେ ଉପକୂଳ ଓଡ଼ିଶାର ଅନେକ ଇଲାକା। ପୁରୀ ସହର ସମେତ ଜିଲ୍ଲାରେ କେବେ ସ୍ୱାଭାବିକ ହେବ ବିଜୁଳି ଯୋଗାଣ ସ୍ଥିତି, ଏବେ ବି ଅସ୍ପଷ୍ଟ। ଆସନ୍ତା 3 ଦିନ ପାଇଁ ଜାରି ରହିବ ଭୟଙ୍କର ଗ୍ରୀଷ୍ମ ପ୍ରବାହ। 9 ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା। ସେପଟେ ରାୟଗଡ଼ା ଏବଂ କଳାହାଣ୍ଡିରେ କାଳବୈଶାଖୀର ତାଣ୍ଡବ। ଗଛ ପଡ଼ି ଜଣେ ଶିଶୁର ମୃତ୍ୟୁ। ଏବଂ ରାଜନୈତିକ ସହଯୋଗୀ ସୁରେନ୍ଦ୍ର ସିଂଙ୍କୁ ଆମେଥି ସାଂସଦ ସ୍ମୃତି ଇରାନୀଙ୍କ ଶ୍ରଦ୍ଧାଞ୍ଜଳି। କାନ୍ଧରେ ବୋହି ଶ୍ମଶାନକୁ ନେଲେ ମୃତଦେହ। ଗତକାଲି ଦୁର୍ବୃତ୍ତଙ୍କ ଗୁଳିରେ ପ୍ରାଣ ହରାଇଥିଲେ ସ୍ମୃତିଙ୍କ ବିଜୟର ଅନ୍ୟତମ ପୁରୋଧା ସୁରେନ୍ଦ୍ର।